ହୃଦୟ ବିଦାରକ, ଲୋମଟାଙ୍କୁରା। ଏଭଳି କିଛି ଦୃଶ୍ୟ ଗତକାଲି ଦେଖିଛନ୍ତି କୋରାପୁଟବାସୀ। କେହି କିଛି ବୁଝିବା ଆଗରୁ ତାସ୍ ଭଳି ଭୁଶୁଡ଼ି ପଡ଼ିଲା କୋରାପୁଟ ଟାଉନ ଉପରେ ଛିଡ଼ା ହୋଇଥିବା ବହୁ ପୁରାତନ ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ। ଦିନ ଠିକ୍ 11ଟା। କମ୍ପ୍ଲେକ୍ସ ଖୋଲା ଥିଲା, ଲୋକବାକ କିଣାବିକା କରୁଥିଲେ। ଆଉ ଠିକ୍ ସେତିକି ବେଳେ ଧସି ପଡ଼ିଲା ଦଦରା କାନ୍ଥ, ଭୁଶୁଡ଼ି ପଡ଼ିଲା ଦୁଇ ମହଲା ଛାତ। ଅନାୟାସରେ ଚାଲିଗଲା ଜଣେ ଦୋକାନୀଙ୍କ ଜୀବନ।
ନିହାତି ଭାବରେ ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା, ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ରେସ୍କ୍ୟୁ କାମ କେତେ ସ୍ପିଡରେ ଚାଲିଛି?
ଏ ଯେଉଁ ବହୁତ ସ୍ପିଡ଼ରେ ଚାଲିଛି, ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ପାଇଁ। ଏ 4ଟା ଲୋକଙ୍କର ଉଦ୍ଧାର ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ
ହେଲେ ଆଗକୁ ସହରରେ ଯେତିକି ପୁରୁଣା ବିଲ୍ଡିଂ ଅଛି ତାର ସବୁ ଇଏ ଏନକ୍ୱାରି ହବ।
ପୁନରୁଦ୍ଧାର କରାଯିବ ନିଶ୍ଚିତ ଭାବରେ। ଗତଥର ବସଷ୍ଟାଣ୍ଡର ଯେଉଁ ଉପରଟା ଭାଙ୍ଗିକିରି ପଡ଼ୁଥିଲା, ସେଟାକୁ ବିଧାୟକ ଭାବରେ R&B କହି ତାର ସବୁ ତଦାରଖ କରିକି ତାକୁ ବି ଭଙ୍ଗା ଯାଇଛି, ନହେଲେ ସିଏ ବି ଭାଙ୍ଗିଥାନ୍ତା, ଆଉ କେତେ ଲୋକର ଜୀବନ ଯାଇଥାନ୍ତା। ଠିକ୍ ଅଛି।
ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଧୂଳିସାତ ହୋଇପଡ଼ିଛି ପୁରା ମାର୍କେଟ। ଘଟଣା ଘଟିବା ପରେ ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ସମେତ ନିଜେ ଏସ୍ପି ମଧ୍ୟ ପହଞ୍ଚି ଯାଇଥିଲେ। ଗତକାଲି ଘଟଣାସ୍ଥଳ ଉପରେ ଛିଡ଼ା ହୋଇ ସମସ୍ତେ ନିଜ ନିଜର ଯେଉଁ ବୟାନ ଦେଇଛନ୍ତି, ତାହାକୁ ଶୁଣିଲେ ଆପଣମାନେ ଜାଣିପାରିବେ ଯେ କେତେ ଭୟଙ୍କର ଥିଲା ପରିସ୍ଥିତି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ କେତେ କଷ୍ଟକର ଥିଲା, ଏମାନଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ଆମେ ଜଣକୁ ରେସ୍କ୍ୟୁ କରିକିରି ଆମର ଟିମ୍ ମେଡ଼ିକାଲକୁ ପଠାଇଛନ୍ତି ଏବଂ ଆମର ଫାୟାର ଟିମ୍ ଏବଂ ଆମର ଓଡ୍ରାଫ୍ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନାଇଁ, ଆମେ ତ ଭାବୁଛୁ ଯେ ଶୀଘ୍ର ଏଇଟା କରନ୍ତୁ ବୋଲିକିରି। ଆପଣମାନେ ଦେଖିପାରୁଥିବେ, ଆମର ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଆମର ମେଡ଼ିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ମଧ୍ୟ ଏଥିରେ ଅଛି।
ହେଲେ ଭିତରେ କେତେ ଜଣ ଅଛନ୍ତି ସ୍ପଷ୍ଟ ହେଲାଣି?
ନାଇଁ, ସେଇଟା ତ ଆମେ କିଛି ଜାଣିପାରୁନୁ। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି, ପରେ ଜଣାପଡ଼ିଯିବ।
ଚାରି ଚାରିଟି ଜେସିବି, ମେଟାଲ ଡିଟେକ୍ଟର ଆଉ ହିଡେନ୍ କ୍ୟାମେରା ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ପକ୍ଷରୁ ଗତକାଲି ରେସ୍କ୍ୟୁ ଅପରେସନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ ଜଣେ ଦୋକାନୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ହେଉଛି ପି ଲୋକନାଥ। ଅନ୍ୟପଟେ ବିଲ୍ଡିଂଟି ଦଦରା ହୋଇଯାଇଥିବା ବେଳେ ବାରମ୍ବାର ଏନେଇ ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ କେହି ବି ହସ୍ତକ୍ଷେପ କରିନଥିଲେ। ବରଂ ନିଜ ହିସାବରେ ମରାମତି କରିଦିଅ ବୋଲି ପ୍ରଶାସନ ପକ୍ଷରୁ ଉତ୍ତର ମିଳିଥିଲା। ତେଣୁ ଗତକାଲି ସେଠାରେ ମରାମତି କାମ ଚାଲିଥିବା ବେଳେ 3 ଜଣ ଶ୍ରମିକ ସେଠାରେ କାର୍ଯ୍ୟ କରୁଥିଲେ। ଆଉ ହଠାତ୍ ମରାମତି ସମୟରେ ହିଁ ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ସୂଚନାଯୋଗ୍ୟ ଯେ ଏହି ବିଶ୍ୱାସ ରାୟ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ 1990 ମସିହାଠାରୁ ସେଠାରେ ତିଆରି ହୋଇଥିଲା। କୋରାପୁଟ ରିଜିଓନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଅଧୀନରେ ଏହା ପରିଚାଳିତ। କିନ୍ତୁ ଗତକାଲି ଯେଉଁ ବିଲ୍ଡିଂ ଭୁଶୁଡ଼ିଛି ତାହା ମୁଖ୍ୟ ବିଲ୍ଡିଂ ନୁହେଁ। 2000 ମସିହାରେ ମୁଖ୍ୟ ବିଲ୍ଡିଂକୁ ଲାଗି ଏକ ଦୁଇ ମହଲା କୋଠା ନିର୍ମାଣ କରାଯାଇଥିଲା। ହେଲେ ଉଚିତ ଢଙ୍ଗରେ ତାର କାମ ହୋଇନଥିବାରୁ ଏଭଳି ଦୟନୀୟ ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ 90 ମସିହାରୁ ନିର୍ମାଣ ହୋଇଥିବା କୋଠାଟି ଛିଡ଼ା ହୋଇଥିବା ବେଳେ 2000 ମସିହାର କୋଠା ଭାଙ୍ଗିଲା କିପରି? କିଏ ନିର୍ମାଣ କରିଥିଲା ଆଉ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କାହିଁକି ମରାମତି ପାଇଁ ଦୃଷ୍ଟି ଦେଇନଥିଲେ ପ୍ରଶାସନ?
ଯେ ଆମ ଡିପିଓ ସାମ୍ନାରେ ଗୋଟେ ପୁରୁଣା ବିଲ୍ଡିଂଟା ସଫେଇ ଚାଲିଥିଲା ବେଳେ ଧସିଯିବାର ଖବର ପାଇକି ସାଙ୍ଗେ ସାଙ୍ଗେ ଆମର କୋରାପୁଟ ଫାୟାର ଷ୍ଟେସନ ଟିମ୍ ଏଠିକି ପ୍ରୋସିଡ୍ କଲେ। କୋରାପୁଟ ଆମର ଗୋଟେ କେନ୍ ଲିଓ ଆମର ଅଛି, ଯେଉଁଟା ଅନୁସନ୍ଧାନକାରୀ କୁକୁର ଯେଉଁଟା ରଖାହେଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ମଧ୍ୟ ଆଣିକି ଆମେ ଉଦ୍ଧାର କରି ନିୟୋଜିତ କରିଥିଲୁ। ପରେ ପରେ ଆମର ଜୟପୁର ଏବଂ ସେମିଳିଗୁଡ଼ା ଟିମ୍ ମଧ୍ୟ ଆସିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆମର ଫାୟାର ଟିମ୍, ପୋଲିସ, ଓଡ୍ରାଫ ସମସ୍ତେ ମିଶିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୋକାନର ମାଲିକ ଯେଉଁଟା କି ପାତ୍ର ଜଣେ, ତାଙ୍କୁ ଆମେ ମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ହସ୍ପିଟାଲକୁ ସ୍ଥାନାନ୍ତର କରିଛୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3ରୁ 4 ଜଣ ଲୋକ ଫସି ରହିଥିବାର ଆମ ପାଖରେ ସୂଚନା ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ କମ୍ବି ଟୁଲ୍ସ ବା ଆମର ଯେଉଁ ଆମର hydraulic rescue tool, concrete cutter, ଶାବଳ ଏବଂ ଅନ୍ୟାନ୍ୟ ଉଦ୍ଧାରକାରୀ ଉପକରଣ ସାହାଯ୍ୟରେ ବର୍ତ୍ତମାନ ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ।
ସାର୍, ଉଦ୍ଧାର କାର୍ଯ୍ୟରେ ଅଧିକ କିଛି ଅଗ୍ନିଶମ ବିଭାଗ ସାମିଲ ହେବେ କି? ଅଗ୍ନିଶମ ବିଭାଗ ଅଧିକ ଲୋକ କିଛି ସାମିଲ ହେବେ?
ହଁ, ଆମର ଆହୁରି 2ଟା ଟିମ୍ ମୁଭ୍ ହେଇଯାଇଛନ୍ତି। ଲକ୍ଷ୍ମୀପୁର ଫାୟାର ଷ୍ଟେସନ ଗୋଟିଏ ଏବଂ ଦଶମନ୍ତପୁର ଫାୟାର ଷ୍ଟେସନ ଗୋଟିଏ ଟିମ୍ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ 3ଟି ଟିମ୍ ଆମର ମୁତୟନ ହୋଇଛନ୍ତି କୋରାପୁଟ, ଜୟପୁର ଏବଂ ସେମିଳିଗୁଡ଼ା।
ସାର୍, ରେସ୍କ୍ୟୁର ଷ୍ଟାଟସ୍ କ'ଣ ଅଛି ସାର୍? କେମିତି କଢ଼ା ହେଉଛି, କେମିତି ମାଟିରୁ ଇଏ କଢ଼ା ହେଉଛି, କେମିତି କ'ଣ ସାର୍?
ଆମେ ଦେଖନ୍ତୁ, ଆମର ଯେଉଁ ଅଛି ପ୍ରଶାସନ ତରଫରୁ ଯେଉଁ ଜେସିବି ଗୁଡ଼ାକ ମୁତୟନ କରାହେଇଛି, ଜେସିବି ସାହାଯ୍ୟରେ ଏବଂ ଆମର ଯେଉଁ ହାଇଡ୍ରୋଲିକ୍ କମ୍ବି ଟୁଲ୍ସ ଅଛି, ତା ଆମର ରାମଜେକ୍ ଏବଂ ଆମର ସ୍ପ୍ରେଡର ଆଉ କଟର, ୟା ସାହାଯ୍ୟରେ ଆମେ କଂକ୍ରିଟକୁ ଆମେ ଟେକିକି ଏବଂ କାଟିକି ସେ ଭିତରୁ ଆମେ ବାହାର କରୁଛୁ। ଡେବ୍ରିସ୍ କାଢ଼ିକି ଯଦି କିଛି ମାନେ ଭିକ୍ଟିମ୍ ରଖି ଟ୍ରାପ୍ ହେଇଛନ୍ତି, ତାଙ୍କୁ ଆମେ କାଢ଼ୁଛୁ।
ସାର୍, ରେସ୍କ୍ୟୁ ଯେତିକି ସ୍ପିଡ୍ ଚାଲିଛି, ଆମେ ଭାବିପାରିବା ଆଉ ଅଳ୍ପ ଦିନ ଭିତରେ ବାକି ରହିଥିବା ବ୍ୟକ୍ତିଙ୍କୁ କାଢ଼ି ଦେଇପାରିବା ବୋଲି?
ହଁ, ନିହାତି। ଆମେ ଯେଉଁ ହିସାବରେ କାର୍ଯ୍ୟ କରୁଛୁ, ଆଉ ଅଧଘଣ୍ଟା ମ୍ୟାକ୍ସିମମ୍ ଘଣ୍ଟାଏ ଭିତରେ ଆମେ ସବୁ ରେସ୍କ୍ୟୁ କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
ଠିକ୍ ଅଛି, thank you sir.
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।